Hello friends, I am Tapan. Welcome to Wrestle Odia YouTube channel. ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆମେ ସେଥ୍ ରୋଲିନ୍ସଙ୍କ ବିଷୟରେ ଆଲୋଚନା କରିବା। ଯେମିତିକି ଆପଣମାନେ ଜାଣିଛନ୍ତି, ଏହି ସପ୍ତାହ ର ଶୋରେ ସେ ବ୍ରକ୍ ଲେଜନରକୁ ଅପମାନିତ କରିଥିଲେ। ତେବେ ଏହି ସପ୍ତାହର ର ଶୋରେ ସେ କାହିଁକି ବ୍ରକ୍ ଲେଜନରକୁ ଅପମାନିତ କରିଥିଲେ, ଆମେ ଏହି ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଦେଖିବାକୁ ଗଲେ ର ଶୋରେ ବର୍ତ୍ତମାନ ଡିନ୍ ଏମ୍ବ୍ରୋଜଙ୍କର ସ୍ଥାନକୁ ସେଥ୍ ରୋଲିନ୍ସ ଭଲ ଭାବରେ ନିଭାଉଛନ୍ତି, ଯାହାଫଳରେ କି ଦର୍ଶକମାନଙ୍କ ପାଖରୁ ତାଙ୍କୁ ଭଲ ରେସ୍ପନ୍ସ ମିଳୁଛି। ଏହାଛଡ଼ା ସେ ଏହି ସପ୍ତାହର ର ଶୋରେ ବ୍ରକ୍ ଲେଜନରକୁ ଅପମାନିତ କଲେ। ସେ କହିଥିଲେ ଯେ ବ୍ରକ୍ ଲେଜନର କେବେ ହେଲେ ଜଣେ ଭଲ ରେସଲର ନୁହନ୍ତି, ସେ କେବଳ ପଇସା ପାଇଁ ଏହି ଡବ୍ଲ୍ୟୁଡବ୍ଲ୍ୟୁଇରେ ସବୁ ଫାଇଟ୍ ଲଢ଼ୁଛନ୍ତି। ଏହାଛଡ଼ା ସେଥ୍ ରୋଲିନ୍ସ କହିଲେ, ବ୍ରକ୍ ଲେଜନର କେବେ ହେଲେ ଫାଇଟିଂ ଚାମ୍ପିୟନ ନୁହନ୍ତି, କାରଣ ସେ ଚାମ୍ପିଅନସିପ୍ର ଡିଜର୍ଭ କରନ୍ତି ନାହିଁ। ଶେଷରେ ସେଥ୍ ରୋଲିନ୍ସ ଦର୍ଶକମାନଙ୍କୁ କହିଲେ ଯେ ବ୍ରକ୍ ଲେଜନର କେବେ ହେଲେ ଚାମ୍ପିଅନସିପ୍ ରିଟେନ୍ କରିନଥିଲେ ଲେଟେଷ୍ଟ ରୟାଲ ରମ୍ବଲ ମ୍ୟାଚ୍ରେ, କାରଣ ସେହି ମ୍ୟାଚ୍ରେ ଜଣେ ରେଫରିଙ୍କ ଭୁଲ ଡିସିସନ୍ ହିଁ ସେହି ମ୍ୟାଚ୍ର ପରିଣାମ ବଦଳାଇ ଦେଇଥିଲା। ଫଳରେ ରୋମନ ରେନ୍ସ ସେହି ମ୍ୟାଚ୍ରେ ଜିତି ଯାଇ ମଧ୍ୟ ହାରି ଯାଇଥିଲେ। ଯେମିତିକି ଆପଣମାନେ ମଧ୍ୟ ଭିଡ଼ିଓ ସ୍କ୍ରିନ୍ରେ ଦେଖିପାରୁଥିବେ, ରେଫରି ଜଣକ ତାଙ୍କର ଭୁଲ ମଧ୍ୟ ମାଗିଛନ୍ତି ସୋସିଆଲ ମିଡ଼ିଆରେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ବ୍ରକ୍ ଲେଜନରଙ୍କ ଉପରେ ସେଥ୍ ରୋଲିନ୍ସ ଏମିତି ଅପମାନିତ କରିବାର କ'ଣ ଠିକ୍ ଥିଲା? ତେବେ ଏହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏଠାରେ ଯଦି ମୋ କଥା ପଚରାଯାଏ, ତେବେ ମୁଁ କହିବି ସେଥ୍ ରୋଲିନ୍ସ ଠିକ୍ କରିଛନ୍ତି ବ୍ରକ୍ ଲେଜନରକୁ ଅପମାନିତ କରି, କାରଣ ଦେଖିବାକୁ ଗଲେ ବ୍ରକ୍ ଲେଜନରକୁ ଡବ୍ଲ୍ୟୁଡବ୍ଲ୍ୟୁଇରେ ଅଧିକ ପୁସ୍ ମିଳୁଛି, କାରଣ ସେ ବର୍ଷେ ହେଲାଣି ଡବ୍ଲ୍ୟୁଡବ୍ଲ୍ୟୁଇରେ ୟୁନିଭର୍ସାଲ ଚାମ୍ପିଅନସିପ୍କୁ ଜିତି ଆସୁଛନ୍ତି। ତେଣୁ ବ୍ରକ୍ ଲେଜନରକୁ ଛାଡ଼ି ଅନ୍ୟାନ୍ୟ ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାରକୁ ଅଧିକ ଧ୍ୟାନ ଦେବା ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇର ଆବଶ୍ୟକତା ରହିଛି। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଡବ୍ଲ୍ୟୁଡବ୍ଲ୍ୟୁଇର ନ୍ୟୁଜ୍ ଏମିତି ଓଡ଼ିଆ ଭାଷାରେ ଜାଣିବା ପାଇଁ ଚ୍ୟାନେଲ୍ ବଟନ୍ରେ କର୍ଭ ଷ୍ଟମ୍ପ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।